ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ପୁରା ଭୋରୁ ଉଠି ଯାଇଛୁ। ତ ଆଜି ସୋମବାର, ଆଉ ସୋମବାର ଆମକୁ 5:30ରୁ ଯାଇକି 6ଟା ଭିତରେ ଦୋକାନରେ ପହଞ୍ଚିବାର ଅଛି। ତ ଗାଇସ୍, ଟୋଟାଲି ସକାଳ ନଜାରା ଦେଖିପାରୁଥିବେ। ଏତେ ସକାଳୁ ମା କୁଆଡ଼େ ଯାଉଛନ୍ତି ଉଠିକିରି? ତ ମ୍ୟାମ୍ ଯିବେ ବାସନ ମାଜିବାକୁ, ଆଉ ଆମେ ଯିବା ଦୋକାନକୁ। ବହୁ ଲେଟ୍ ହେଇଗଲାଣି, ଅଲରେଡ଼ି ହେଇଗଲାଣି 6ଟା, ସରି, 5:40। ତ ଯଥାଶୀଘ୍ର ଯାଇକି ଦୋକାନରେ ପହଞ୍ଚିବାର ଅଛି, ଆଉ ଲେଟ୍ କରିବାନି। ସୋ ଗାଇସ୍, ଆପଣ ଦେଖିପାରୁଥିବେ ସକାଳର ପୁରା ମନୋରମ ଦୃଶ୍ୟ, ସୂର୍ଯ୍ୟ ଉଇଁ ଆସୁଛନ୍ତି। ବର୍ତ୍ତମାନ ଆମେ ମାର୍କେଟରେ, ତ ଯିବା ଆମେ ଏଥର ଆମ ଦୋକାନକୁ। ଗାଇସ୍, ଏଇ ପତ୍ରର ନାଁ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଯେଉଁମାନେ ଜାଣିଛନ୍ତି। ଚାନ୍ଦ ବାବୁ, ମାନ୍ୟ ବାବୁ, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଆପଣ ତ ଆଜି ନାହିଁ, ଯାହା ଖାଲି ହୋଟେଲ ମାଛ ଯିବ, ତାପରେ ବିନ୍ଦାସ ଯିବା ଆଉ ଗୋଟେ ବୁଲାବୁଲି କରିବା। ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କରିବା ବର୍ତ୍ତମାନ ଟାଇମ୍। ତ ଭାଇ, ଦୋକାନ ବନ୍ଦ ଯୋଗୁଁ ଆମେ ପୁରା ବୁଲାବୁଲି ହେଉଛି, ସକାଳଟାରେ ବୁଲାବୁଲି ପୁରା ନଷ୍ଟ ବୁଲାବୁଲି ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଗାନ୍ଧୀ ପାର୍କ। ତ ବାଟରେ ଦେଖିବା କେମିତି ଲୋକ। ଗୋଟେ ଥର ଯାଇଥିଲି କିନ୍ତୁ ଫେରିକି ଯାଇଥିଲି, ସେ ବ୍ଲଗ୍ ଛାଡ଼ିଲିନି କାରଣ 10ଟା ପରେ ବନ୍ଦ ବୋଲି ମୁଁ ଜାଣିନଥିଲି। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ଟାଇମ୍ ହେଇଗଲା 9:11, ଆଉ ଟୋଟାଲ୍ ଅଛି 49 ମିନିଟ୍। ସେ 49 ମିନିଟ୍ ଭିତରେ ଦେଖିବା ତା ଲୋକେସନ୍ ଯେଉଁ ଭଳିଆ, ସେ ପାର୍କର ନଜାରା କେଉଁ ଭଳିଆ, ଆପଣଙ୍କୁ ପୁରା ଫୁଲ୍ ଦେଖେଇ ଭିଡ଼ିଓ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହନ୍ତୁ ଆଉ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go.
So finally guys, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗାନ୍ଧୀ ପାର୍କରେ, ଏହାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା, ଭିତର ନଜାରା ଆପଣଙ୍କୁ ଦେଖେଇବି। ତ ଗାଇସ୍, ପ୍ରଥମ ଥର ଆସିଥିଲି ମୁଁ, ଫେରିକି ଯାଇଥିଲି କାରଣ 10ଟା ପୂର୍ବରୁ ଆସିଲେ ଓପନ୍, ତାପରେ ଗଲେ ଏଣ୍ଡ। ତ ଦେଖିବା ଗାଇସ୍, ଗାନ୍ଧିଜୀଙ୍କର ପୁରା ବୁଲା ସ୍ମୃତି। ତ ଗାଇସ୍, ସିଏ ଆପଣମାନେ ଯେଉଁ ଚିତ୍ର ଦେଖନ୍ତି ହେଲା ପେଣ୍ଟିଂ, 3D painting, ditto Gandhiji ଦେଖିପାରୁଥିବେ କେଉଁ ଭଳିଆ ପୁରା ମ୍ୟାଚିଂ। ଯେତେକ ପେଣ୍ଟିଂ ଆପଣମାନେ ଦେଖିପାରନ୍ତି, ଏସବୁ ପେଣ୍ଟିଂ କି ଫଟୋ ଲାଗିନି, ପୁରା ରିଅଲିଷ୍ଟିକ୍ ଭଳିଆ ଦେଖାଯାଉଛି। ତ ଗାଇସ୍, ଫାଇନାଲି ଆମେ ଗାନ୍ଧୀ ପାର୍କ ଭିତରେ, ଆଉ ସେପଟେ ରହିଲା ସମୁଦ୍ର। ଆଉ ଗାନ୍ଧୀ ପାର୍କର ଲୋକେସନ୍ ଦେଖିପାରୁଥିବେ କେଉଁ ଭଳିଆ। ଏଇଟା ମର୍ଣ୍ଣିଂ ସିଫ୍ଟରେ ଓପନ୍ ହେଇଛି, ଆଉ ଅଧଘଣ୍ଟା ଘଣ୍ଟେ ପରେ ବନ୍ଦ ହେଇଯିବ। ଆଉ ଗାଇସ୍, ପୁରା ସତରେ ଗାନ୍ଧୀ ପାର୍କ ପୁରା ଅଲଗା ପ୍ରକାର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଆଉଛି ୟା ଭିତରକୁ, ମୁଁ କେବେ ହେଲେ ଆସିନି, ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବାକୁ ମୁଁ ଆଉଛି। ତ ଲୋକମାନେ ୟା ଭିତରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ତ ଏହାର କାମ ବି ଚାଲିଛି। ଗାଇସ୍, ଆମ ପାଖରେ ଟିକେ ସମୟର ଅଭାବ, କାରଣ ଲେଟ୍ କରିଯାଇଛୁ, କାରଣ ଦୋକାନର ବି କାମ ଟିକେ ଅଛି, ସେ କାମ ଛିଡ଼େଇକି ଆସିଲା ପରେ ଯାହା କରିହେବ। ଆଉ ଏତେ ସକାଳୁ ତ ଆସିହେବନି, ଆଉ 4ଟା ବେଳକୁ ତ ମୁଁ ଘରକୁ ପଳାଉଛି, ଆଉ କ'ଣ କରିବା। ତ ଗାଇସ୍, ପୁରୀର ଯେତେ ପାର୍କ ମୁଁ କହିବି ଗାନ୍ଧୀ ପାର୍କ ପୁରା ଟପ୍ ୱାନ୍ରେ ରହିଲା। ୟାର କାମ କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ସେଇନି କ୍ରିଏଟ୍ କରୁଛି। ଆଉ ଇଏ ଗୋଟେ ଛୋଟିଆ ଷ୍ଟାଡ଼ିୟମ୍, ଆଉ କ'ଣ ବୋଧେ ଏଠି ଫଙ୍କସନ୍ ହୁଏ। ଚାନ୍ଦୁ, ଫଙ୍କସନ୍ ହୁଏ କି ଏଠି? ହଁ, ଠିକ୍ ଅଛି। ତ ଭାଇ, ଚାନ୍ଦୁ କରିବେ ଫଙ୍କସନ୍ କ'ଣ ଆପଣ? ଭଲ ଭଲ, ନାଇସ୍ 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 ସଟ୍। ତ ଭାଇ, ଏପଟେ ଟିକେ ଛାଇ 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 ରହୁଛି ବୋଲି ଟିକେ ମଜା ଲାଗୁଛି ବ୍ଲଗ୍ କରିବାକୁ, କାରଣ ସେପଟେ ପୁରା ଅଲଗା ପ୍ରକାର ଖରା, କହିବାକୁ ଗଲେ ପାଣି ଖରା ଭଳିଆ ପୁରା ଟାଣ, ପୁରା ଝାଳ ଫାଳ ଝାମା ଛଡ଼େଇ ଦେଉଛି ପୁରା। ତ ଭାଇ, ଟାଇମ୍ ସ୍ପେଣ୍ଡ କରିବାକୁ ଆସିବ ତାହେଲେ ଗାନ୍ଧୀ ପାର୍କ ବହୁତ ବଢ଼ିଆ ପାର୍କ, ମୁଁ ଜାଣିନଥିଲି, କ୍ୱାଲିଟି ଅଲଗା ପ୍ରକାର ଲାଗୁଛି। ଟୋଟାଲ୍ କାମ ଫାମ ରେଡ଼ି ହେଇଯାଇଛି। ଆଉ ମୋ ଲାଇଫ୍ରେ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଠିକି ଆଉଛି।
ଇଏ ରହିଲେ ଆମର ବୁଢ଼ା ବାବା ଗାନ୍ଧିଜୀ, ଦେଖିପାରୁଥିବେ, ଇଣ୍ଡିଆର ମଣି।
ଗଡଫାଦର।
ଗଡ୍ ଫାଦର କହିବାକୁ ଗଲେ। ଆଉ ଇଏ ରହିଲା ତା ସାଇଡ୍ ସିନ୍। ଗାଇସ୍, ଆପଣମାନେ ଯେବେ ବି ବିଚ୍ ବୁଲିବାକୁ ଆସିବେ ତ ଗାନ୍ଧୀ ପାର୍କ ନିଶ୍ଚୟ ବୁଲିବେ। ବହୁତ ବଢ଼ିଆ ଲାଗୁଛି ଆଉ ପୁରା ଆଟ୍ରାକ୍ଟିଭ୍ ପାର୍କ। ଆପଣ ଦେଖିପାରୁଥିବେ ନଜାରା ଅଲଗା ପ୍ରକାର। ମୋତେ ଆସିକି ପୁରା ମନ ପୁରା ସକାଳୁ ସକାଳୁ ପୁରା କୁଲ୍ ହେଇଗଲା। ମୁଁ ଆସିଥିଲି ଦୋକାନକୁ, ଆସିଥିଲି କାମ ଫାମ କରିବାକୁ, କିନ୍ତୁ ଆଜି କାମ ଫାମ ନଥିବାରୁ ଆମେ ଆଇଛୁ ଆଡ଼େ ପାର୍କ ବୁଲିବାକୁ। ଗାନ୍ଧୀ ପାର୍କ ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଯେଉଁମାନେ ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି, ତ ଆପଣମାନେ ଏଠିକି ଆସିକି ଯଦି ରିଲ୍ କରିବେ, ଭ୍ୟୁ ଲାଇକ୍ ପୁରା ଗଦେଇ ହେଇଯିବ। ଆଉ ଲୋକେସନ୍ ଏଇଭଳିଆ ଦେଖିପାରୁଥିବେ, କେଉଁ ଭଳିଆ ଲୋକେସନ୍। ଗାଇସ୍, ଆମର ଗାନ୍ଧୀ ପାର୍କ ରାଇଟ୍ ସାଇଡ଼୍ ଆପଣମାନେ ଦେଖିଲେ, ତ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯିବା, ଦେଖିବା ଲେଫ୍ଟ ସାଇଡ଼୍ର ଲୋକେସନ୍ କେଉଁ ଭଳିଆ। ତ ଗାଇସ୍, ସେପଟ ସାଇଡ଼୍ର ଲୋକେସନ୍ ସେତେ ଖାସ୍ ନାହିଁ, ତଥାପି ଯାହା ଅଛି ବହୁତ ବଢ଼ିଆ ଅଛି, କିଛି ଟେନସନ୍ ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଆଜି ଆସିକି ଏଠି ମୁଁ ଧନ୍ୟ ହେଇଗଲି। ଆଉ ତ ଗାଇସ୍, ସବୁ ପାର୍କର ଗୋଟେ ଗୋଟେ ଫେସିଲିଟି ଥାଏ କି ୱାର୍କଆଉଟ୍ କରିବା ପାଇଁ ମେସିନ୍ ଫେସିନ୍ ଅଳ୍ପ ଅଳ୍ପ, ଆଉ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ଏଠି ଛୋଟ ଛୋଟ ଜିନିଷ ଅଛି ଆମର, ଯେମିତି ଖସଡ଼ା, ଆଉ ସେଟା ଆମର ରାଉଣ୍ଡ ବୁଲିବା ପାଇଁ। ଆଉ ଏଇଲା ଯେ ମେସିନ୍ ଆଉ କହିବାକୁ ଗଲେ ଯେଉଁମାନେ ରିଲାକ୍ସିଂ ପାଇଁ କରିବେ। ତ ଗାଇସ୍, ସବୁ ମେସିନ୍ର କାମ କ'ଣ ମୁଁ ତ ଜାଣିନି ନା, ମୁଁ କେବେ ଏଟାକୁ ୟୁଜ୍ କରୁନି। ଆମର ଜିମ୍ରେ ଯାହା ଅଳ୍ପ ଅଳ୍ପ ଥିବ ସେଇଆକୁ ମାରିକିରି ରେଡ଼ି ହେଇଯାଉ। ତ ଗାଇସ୍, ସବୁଦିନ ଏଠି କାମ ଚାଲିଛି, ଆପଣ ଦେଖିପାରୁଥିବେ କେତେ ବଡ଼ ପାର୍କ। ତ ବର୍ତ୍ତମାନ ଏଠି ଆମର ସବୁ ଏଇ ଯେଉଁ ସବୁ ଗଛ ଲାଗିଛି, ଆଉ ସବୁ କଟିଂ, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆଉ ଟିକେ କଟିଂ ହେଉଛି, ଭାଇମାନେ ଆମର କଟିଂ କରନ୍ତି। ଆଉ ଚାନ୍ଦ ବାବୁ ଆମର ସେପଟେ ରହିଲେ, ଆମେ ତ ବର୍ତ୍ତମାନ ଏପଟେ ବୁଲୁଛୁ। ତ ଗାଇସ୍, ଆପଣଙ୍କୁ ଦେଖାଉଛି କେଉଁ ରେଞ୍ଜରେ ଭାଇମାନେ ଆମର କାମ କରୁଛନ୍ତି। ତ ଏଇ ଯେଉଁ ଗୋଟେ ଛୋଟିଆ ପଣ୍ଡ ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ପାଣି ଉଠିବା ମେସିନ୍, ଆମର ଉପରକୁ ଫ୍ଲୋର୍ କରି ଛାଡ଼ିବ, ଟିକେ ଆଟ୍ରାକ୍ଟିଭ ଲାଗିବା ପାଇଁ ଏଇଟା ହେଇଛି ଛୋଟିଆ ପୋଲ୍। ଆଉ ତ ଗାଇସ୍, ଆପଣମାନେ ଏଇ ଯେଉଁ ବଡ଼ ବୋର୍ଡ଼ ଦେଖୁଛନ୍ତି, ବୋର୍ଡ଼ରେ ଗାନ୍ଧିଜୀ ଆଉ କସ୍ତୁରବା ଆଉ ତାଙ୍କର ସାଥୀମାନେ। ତ ଗାଇସ୍, ଇଏ ଲବଣ ସତ୍ୟାଗ୍ରହର ଗୋଟେ ଛୋଟିଆ ଦୃଶ୍ୟ। ଛୋଟ ପିଲା ହେଇଛୁ ଆଉ।
ହଁ ମେରି ଜାନ।
କୁହ। ରହିଯା, ରହିଯା, ରହିଯା। ମତେ ଉଲ୍ଟା ବୁଲା ମୋ ଆଉ ମୁଁ ଆଉ ଭିଡ଼ିଓ କରିପାରିବିନି। ସୋ ଗାଇସ୍, ଦେଖିପାରୁଥିବେ ଗୋଟେ ଛୋଟିଆ ଜଙ୍ଗଲ ଦୃଶ୍ୟ। ଏଠି ବାଘ, କୃତ୍ରିମ ବାଘ, ଭାଲୁ, ସିଂହ ସମସ୍ତେ ଅଛନ୍ତି। ଆଉ ସୋ ଗାଇସ୍, ଆପଣମାନେ ଦେଖିଲେ ଗାନ୍ଧୀ ପାର୍କ ନଜାରା କେଉଁ ଭଳିଆ ହେଇଥିଲା। ତ ଗାଇସ୍, ମୋତେ ଆସିକି ଏଠି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଦୁଃଖର କାରଣ ଏତିକି ଯେ ଆମେ ଟିକେ ଲେଟ୍ରେ ଆଇଲୁ, 9:30ରେ ଆଇଲୁ। ଯଦି 7:30 ଭିତରେ ଆସିଥାନ୍ତୁ ତାହେଲେ ଆଉ ଟିକେ ବହୁତ ବଢ଼ିଆ ହେଇଥାନ୍ତା, କାରଣ ଟିକେ ଥଣ୍ଡା ପାଗ ରହିଥାନ୍ତା। କିନ୍ତୁ 9:30ରୁ ପୁରା ଯେଉଁ ଭଳିଆ ଜୋରଦାର ଉପରେ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଗାଇସ୍, ଆଜି ପାଇଁ ବ୍ଲଗ୍ରେ ଏତିକି ଥିଲା। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗାନ୍ଧୀ ପାର୍କର ଲୁକ୍ କେମିତି ଲାଗିଲା ସେ ବିଷୟରେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମକୁ ଟିକେ ସପୋର୍ଟ କରନ୍ତୁ।
ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Sorry ass DJ.